ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ପ୍ରାୟତଃ 8:30, 9ଟା ପାଖାପାଖି ହେଇଗଲାଣି। 8:30, 9ଟା ବେଳକୁ ଆପଣମାନେ ବାହାରକୁ ଗଲେ, ମୁଁ ଆପଣମାନଙ୍କୁ ବାହାରକୁ ଦେଖାଉଛି, ବାଲେଶ୍ୱରରେ କେତେ ଜୋର ଖରା। ମାନେ ମଝିରେ ବହୁତ ଟିକେ ଥଣ୍ଡା ଲାଗୁଥିଲା, ତାପରେ ଏବେ ଏତେ ମାତ୍ରାରେ ଖରା ହେଉଛି ନା, ମାନେ ବାହାରକୁ ବାହାରିବା ପସିବୁଲ୍ ନାହିଁ। ଦେଖନ୍ତୁ, ମାନେ କେତେ ଜୋର ଖରା ହେଉଛି। ଦେଖନ୍ତୁ କେତେ ଜୋର ଖରା ହେଉଛି। ଖରାରେ ବି ସେପଟରେ ଲୋକମାନେ କାମ କରୁଛନ୍ତି। ଦେଖନ୍ତୁ, ସେପଟରେ କିଛି ଲୋକ ଦେଖନ୍ତୁ, ସେପଟରେ ଏତେ ଖରାରେ, ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ତ ସେମାନେ କାମ କରୁଛନ୍ତି ସେଠି। କେତେ ଜୋର ଖରା ହେଉଛି। ବାହାରକୁ ଆସିଲା ମାନେ ପ୍ରବଳ ଖରା। ତ ସେଥିପାଇଁ ଆମେ ବାହାରକୁ ଆସିପାରୁ, ତ ଆମେ ପୁଣି ଆଉଥରେ ଘର ଭିତରକୁ ପଳେଇଯିବା। କବାଟଟାକୁ ବନ୍ଦ କରିଦେବା। କବାଟ ବନ୍ଦ ନ କଲେ ମୋ ଝିଅ ଖାଲି ବାରମ୍ବାର ବାହାରକୁ ପଳେଇ ଯାଉଛି। ତାକୁ ଏମିତି ଖରା କାଟୁନି। ଏମିତି ସ୍କୁଲ, ସରକାର ସ୍କୁଲ ଛୁଟି ପକେଇଛନ୍ତି ଯେ ଛୁଆମାନେ ଘର ଭିତରେ ରହିବେ, ସୁସ୍ଥ ରହିବେ, ଖରାକୁ ବାହାରିବେନି। କିନ୍ତୁ ଏ ପିଲା ସବୁ ଘରେ ରହିକି, ମାନେ ଘରେ ଭିତରେ ରହିବାର ନାହିଁ, ସବୁବେଳେ ବାହାରକୁ ପଳେଇ ଆସୁଛନ୍ତି। ଏଠି ଦେଖନ୍ତୁ, ନାଣ୍ଡି ହେଇଯାଇଛି ମୋ ଝିଅ, କାହିଁକି ନା ତାକୁ ତା ମୁଣ୍ଡରେ ବଡ଼ା ଥିଲା। ଛୁଆମାନଙ୍କର ଆପଣମାନେ ଜାଣିଥିବେ ଯେ ଛୋଟ ଛୁଆମାନଙ୍କର ସବୁ ବଡ଼ା ରହିଥାଏ ମୁଣ୍ଡରେ। ତାର ମୁଁ ବହୁତ ଟ୍ରାଏ କଲିଣି, ତ ଭଲ ହେଉନି। ତାର ବହୁତ ମେଡ଼ିସିନ ଲଗେଇଲିଣି, ଦେଶୀ ଚିକିତ୍ସା ବି କଲିଣି, ତଥାପି ଛାଡ଼ି ଯାଉଛି, ପୁଣି ଆଉଥରେ ହେଉଛି। ଦେଖନ୍ତୁ, ମୁଁ ଖରାକୁ ବାହାରକୁ ଗଲି, କେତେ ପରିମାଣରେ ଝାଳ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ତ ସେଥିପାଇଁ ଆଉ ତା ମୁଣ୍ଡରେ ବି ଟିକେ ଉକୁଣି ହେଇଯାଇଥିଲା। ସେ ଉକୁଣି କେଉଁଠୁ ନେଇକି ଆସିଥିଲା। ତ ସେଥିପାଇଁ ଆମେମାନେ ଭାବିଲୁ କି ନାଇଁ, ତାକୁ ନଣ୍ଡା କରିଦେଲେ ଠିକ୍ ହେବ, କାହିଁକିନା ତା ମୁଣ୍ଡରେ ରହିଲେ ସମସ୍ତଙ୍କ ମୁଣ୍ଡକୁ ସେ ଦେଇଦେବ। ସେଥିପାଇଁ ସେ ନଣ୍ଡା ହେଇଛି ନା କ'ଣ ମାମା?
ହଁ।
ଦେଖନ୍ତୁ, ସେଠି କ'ଣ ଖାଉଛି। ଟିକେ କହିଦେଲେ, ତମେ କ'ଣ ଖାଉଛ?
ନେଜ୍।
ନେଜ୍। ନେଜ୍ଟା ଗଗ ଜିନିଷ ନା ଭଲ ଜିନିଷ?
ଭଲ ଜିନିଷ।
ନା, ସେଟା ଗଗ ଜିନିଷ। ସବୁବେଳେ ଖାଇଲେ ଦେହ ଖରାପ ହେବ। ସେଥିପାଇଁ ଆମେ ହଁ, ତେଲ ଜିନିଷ ସବୁବେଳେ ଆମେ ସେଗୁଡ଼ାକୁ ଖାଇବା ନାହିଁ।
ଜିନିଷ। ଏଇଟା କଣ କିଣ୍ଡର ଜୟ ନା?
ଏଇଟା କ'ଣ କିଣ୍ଡର ଜୟ ନା?
କିଣ୍ଡର ଜୟ ନା? ଏଇଟା କଣ? ମୁଁ ନେଜ୍ ଖାଉଛି। କିଣ୍ଡର ଜୟ ନୁହେଁ, ଏଇଟା ନେଜ୍।
ତ ଏମିତି କିଛି ତୋର ଆଜି ମୋର ରୋଷେଇବାସ କିଛି ଷ୍ଟାର୍ଟ ହେଇନି, କେବଳ ମୁଁ ଭାତ ବସେଇଛି, ଆଉ କିଛି ବି ରୋଷେଇ ହେଇନି। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରିବି। ଆଜି ଏବେ ତ ବହୁତ ଗରମ ହେଉଛି, ଗରମ ହେଉଛି। ଗରମରେ କିଛି ଖାଇବା ପାଇଁ ଇଚ୍ଛା ହେଉନି, ମାନେ ମସଲା ଜିନିଷ କିଛି ଖାଇବା ପାଇଁ କି ଇଚ୍ଛା ହେଉନି। ତ ସାଧା ସାଧା ଜିନିଷ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଆଜି ଭାବିଛି ଡାଲି କରିବି, ଆଳୁ ଚଟଣି କରିବି, ଆଉ କ'ଣ କରିବି। ତ ଶାଶୁ ପଠେଇଛନ୍ତି ଆମର ପିତା ଶାଗ। ଦେଖାଉଛି ଆପଣମାନଙ୍କୁ, ଏଠି ବ୍ୟାଗରେ ଅଛି, ଥିଲା। ଏଠି ପିତା ଶାଗ ପଠେଇଛନ୍ତି। ଦେଖନ୍ତୁ, ଆଜି ପିତା ଶାଗ ପଠେଇଛନ୍ତି। ପିତା ଶାଗ ବହୁତ ଭଲ ଲାଗେ। ଆଗରୁ ମୋତେ ଭଲ ଲାଗୁନଥିଲା, ଏବେ ଭଲ ଲାଗୁଛି। ହେଲେ ପିତା ଶାଗ ସବୁ ପଠେଇଛନ୍ତି, ପୁରା ବାଛିକି ପଠେଇଛନ୍ତି, ଯେହେତୁ ମୁଁ ହଇରାଣ ହେବି ବୋଲି କାଳେ, ସେଥିପାଇଁ ପୁରା ବାଛିକି ପଠେଇଛନ୍ତି। ପୁରା ଫ୍ରେଶ୍ ଅଛି, ପୁରା ଗ୍ରୀନ୍ କଲର୍ ଦେଖାଯାଉଛି, ଶୁଖି ନାହିଁ ଜମା ବି। ତ ବହୁତ ଭଲ ଅଛି। ଏପଟେ ଦେଖନ୍ତୁ, ମୁଁ ପୁରା ଭାତଟା, ପାଣି ପୁରା ତାତିଗଲାଣି, ଭାତ ମୁଁ ବସେଇ ଦେଇଛି। ଏବେ ଚାଉଳ ଦେଇଦେବା। ଚାଉଳ ବି ଧୋଇକି ରଖିନାହିଁ, ତ ଯାଉଛି ଚାଉଳ ଧୋଇକି ବସେଇଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ମୁଁ ଏବେ ପଳେଇ ଆସିଛି, ଏବେ ପିତା ଶାଗ କରିବି। ପିତା ଶାଗ ଦେଖନ୍ତୁ, ମୁଁ ଦେଖେଇଥିଲି ସେତେବେଳେ। ଦେଖନ୍ତୁ, ପୁରା ଫ୍ରେଶ୍ ଅଛି ପିତା ଶାଗ। ଆଜି ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଜ୍ଞା, କୁହ। ହଁ, ଯାଉଛି। ତ ଏଠି କ'ଣ ଝିଅ ଡାକ ମାରୁଛି, ମୁଁ କିଚେନରେ ଅଛି। ତ ଦେଖନ୍ତୁ, ଏଠି ବଢ଼ିଆ ପିତା ଶାଗଟା ଅଛି, ପୁରା ଫ୍ରେଶ୍ ଅଛି। ତ ଆମେମାନେ ଏମିତି ତ ଏମିତିରେ ବି ଗରମ ବହୁତ ହେଉଛି, ତ ତେଲ ମସଲା କିଛି ଖାଇବା ପାଇଁ ଇଚ୍ଛା ହେଉନି। ଏ ପିତା ଶାଗକୁ ପିଆଜ ବେସନ ଦେଇକି ବରା ଭଳିଆ କଲେ ବହୁତ ଭଲ ଲାଗେ, ସେଇଟା ବି ଭଲ ଲାଗେ। ଆଉ ଏମିତି ଖାଲି ବି ସୋରିଷ ମସଲା ଦେଇ କଲେ ବି ଭଲ ଲାଗେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟା ସେୟାର କରିବି ଆପଣମାନଙ୍କ। ପୁରା ଅଳ୍ପ ତେଲରେ, ପୁରା ବିନା ପରିଶ୍ରମରେ ହିଁ ହେଇଯିବ। ସେଥିରେ କିଛି ପରିଶ୍ରମ ହିଁ କରିବା ପାଇଁ ପଡ଼ିବନି, ଯେଉଁଟା ଆମ ଘରେ ମୋ ବୋଉ ଆଉ ମୋ ମା ବନାନ୍ତି। ତ ଆଗରୁ ମୋତେ ଏଗୁଡ଼ା ସବୁ ଜମା ବି ଭଲ ଲାଗୁନଥିଲା। ପୁରା ସତ କହୁଛି ମୁଁ, ଜମା ବି ମୋତେ ଭଲ ଲାଗେନି। ମୁଁ ଏଇସବୁ ତରକାରୀ ଦେଖିଲେ ଘରେ ମୁହଁ ପୁରା ଫୁଲେଇକି ବସେ, ଜମା ବି ଖାଏନି। କିନ୍ତୁ ଯେତେବେଳେ ମୋର ପ୍ରେଗନେନ୍ସି ଟାଇମ୍ରେ ମୋତେ ବହୁତ ପ୍ରୋବ୍ଲେମ୍ ହେଲା, ଯେତେବେଳେ ଡକ୍ଟର କହିଲେ କି ନାହିଁ, ତୁମକୁ ପୁରା ଭେଜିଟେବୁଲ୍ ଖାଇବା ପାଇଁ ପଡ଼ିବ, ନନଭେଜ୍ ଛାଡ଼ିବା ପାଇଁ ପଡ଼ିବ, ଯେହେତୁ ମୋର PCOD ଥିଲା, କନସିଭ୍ ହେଉନଥିଲା, ଆଉ ଥାଇରଏଡ଼୍ ବି ଥିଲା, ତ ସେଥିପାଇଁ ମୋର ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ତ ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି ବେବି ପାଇଁ। ତ ଦେଖନ୍ତୁ, ମୁଁ ଆଜି ଅଧା ଅଧା କରିବି, ଯେହେତୁ ଆମେ ତିନି ଜଣ, ତ ସେଥିପାଇଁ ଛୁଆ ତ ଖାଇବନି, ସେ ଅଳ୍ପ ଟିକେ ଖାଇବ, ଯେହେତୁ ପିତାଟା ଏଇଟା ଖାଇପାରିବନି ସେ। ତ ସେଥିପାଇଁ ମୁଁ ଅଳ୍ପ କରୁଛି, ଯେହେତୁ ଆମେ 2 ଜଣ ହିଁ ଖାଇବୁ, ସେଥିପାଇଁ ମୁଁ ଅଧା କରିବି ଆଉ ଅଧାକୁ ରଖିଦେବି। ତାକୁ ବାନ୍ଧିକି ଫ୍ରିଜରେ ରଖିଦେବି, କାହିଁକିନା ଏତେ ଗୁଡ଼ା କଲେ ଆମେ ଖାଇପାରିବୁନି, ସେଥିପାଇଁ ଅଳ୍ପ ଅଳ୍ପ କରିବି। ତ ଆଗକୁ ଆଗକୁ କ'ଣ କେମିତି ହେବ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ କେମିତି ପିତା ଶାଗଟାକୁ ବନାଉଛି। ଦେଖନ୍ତୁ, ମୁଁ ଏଠି ପିତା ଶାଗକୁ ଭଲକି ଧୋଇ ଦେଇଛି। 2 3 ଥର ଧୋଇକି, ଯେତେବେଳେ ବି ଆପଣ କରିବେ, କିଛି ବି ଶାଗ କରୁଛନ୍ତି ନା, ତ 2 3 ଥର ଧୋଇଦେବେ, କାହିଁକିନା ଶାଗରେ ବହୁତ ପରିମାଣରେ ବାଲି ଥାଏ। ତ ସେଥିପାଇଁ ବାଲି ଲାଗି ଟିକେ ବି ବାଲି ଲାଗିଲେ ଖାଇ ହେବନି। ତ ଦେଖନ୍ତୁ, ମୁଁ ପୁରା ପରିଷ୍କାର କରି 2 3 ଥର କରିକି ତାକୁ ଧୋଇ ଦେଇଛି। ଏବେ ଆଉ ଥରେ ପାଣିରେ ବି ବତୁରିକି ରଖିଥିଲି। ଯଦି ବି ଆଉ ଟିକେ ବାଲି ଥିବ, ଏମିତି ଏମିତି ହଲେଇକି ତାକୁ କାଢ଼ିଦେଲେ ସେଇଟା ବାହାରିଯାଏ, ତଳକୁ ରହିଯାଏ। ତ ସେଥିପାଇଁ ମୁଁ ବତୁରି ରଖିଥିଲି। ଏଠି ଦେଖନ୍ତୁ, ମୁଁ ଆକୁ ସବୁ ନେଇଯାଉଛି। ମୁଁ ଏଇଟା ବଡ଼ ଜାର୍ ନେଇଛି, ଗ୍ରାଇଣ୍ଡର ବଡ଼ ଜାର୍ ନେଇଛି, କାହିଁକିନା ଏଗୁଡ଼ା ସବୁ ସବୁ ମିଶେଇକି ମସଲା ତ ସବୁ ମିଶେଇକି ବଟା ହେବ ଯେହେତୁ, ସେଥିପାଇଁ ଛୋଟରେ ହେବନି, ସେଥିପାଇଁ ମୁଁ ବଡ଼ଟା ନେଇଯାଇଛି। ଦେଖନ୍ତୁ, ମୁଁ ଆଗକୁ ଆଗକୁ କ'ଣ କ'ଣ କରୁଛି, ସବୁ କେମିତି କ'ଣ ରେସିପିଟା କରୁଛି। ତ ବହୁତ କମ୍ ପରିଶ୍ରମ ଆଉ ବହୁତ କମ୍ ତେଲରେ ହିଁ ଏଇଟା ହେଇଯାଏ। ଆଉ ମୋତେ ବି ଏମିତି ହିଁ କଲେ ଭଲ ଲାଗେ। ଆଉ ବାଲେଶ୍ୱରରେ ଯେହେତୁ ମୁଢ଼ି ଖାଇବା ପାଇଁ ଭଲ ବହୁତ ଲୋକ ଭଲ ପାଆନ୍ତି, ଆମର ମୁଢ଼ି ହେଲା ମାନେ ସବୁବେଳେ ଯେତେବେଳେ ଦେଲେ ବି ଚଳିବ, ବ୍ରେକଫାଷ୍ଟରେ ହେଉ, ଇଭିନିଂରେ ହେଉ, ଡିନରରେ ହେଉ, ଲଞ୍ଚରେ ହେଉ, ତ ମୁଢ଼ିଟା ଆମର ସବୁବେଳେ ପ୍ରିୟ। ସେଥିପାଇଁ ଏଇଟା ମୁଢ଼ିରେ କରିକି ଖାଇଲେ ବି ବହୁତ ଭଲ ଲାଗେ। ସେଥିପାଇଁ ପିତା ଏଇଟାକୁ ପିତା ଶାଗ ପତୁଆ ବୋଲି କୁହନ୍ତି। ତ ମୁଢ଼ି ସହିତ ପତୁଆଟା ଖାଇଲେ ବହୁତ ଭଲ ଲାଗେ। ସେଥିପାଇଁ ଆଜି ମୁଁ ପତୁଆ ବନାଉଛି। ଦେଖନ୍ତୁ କେମିତି କ'ଣ କରିକି ମୁଁ ସବୁ ଛାଙ୍କିଦେଲି। ଏଇଠି ଦେଖନ୍ତୁ, ମୁଁ ଖାଲି ଅଳ୍ପ ଟିକେ ପିଆଜ ନଦେଲେ ବି ଚଳିବ, କିନ୍ତୁ ଅଳ୍ପ ଟିକେ ପିଆଜ ଦେଇଛି, ଖାଲି ଫାଳେ ପିଆଜ ଦେଇଛି ଆଉ 2 3ଟା ଖଣ୍ଡେ କଞ୍ଚା ଲଙ୍କା ଦେଇଛି। ଯେହେତୁ ମୋ ପାଖରେ ଶୁଖିଲା ଲଙ୍କା ନଥିଲା, ସରିଯାଇଛି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଛି। ଆପଣମାନେ ଶୁଖିଲା ଲଙ୍କା ଚାହିଁଲେ ବି ଦେଇପାରିବେ। ଆଉ ରସୁଣ, ପତୁଆରେ ସବୁବେଳେ ରସୁଣ ଟିକେ ଅଧିକା ଦେଲେ ଭଲ ଲାଗେ। ସେଥିପାଇଁ ପିଆଜ, ରସୁଣ ଆଉ ଲଙ୍କାକୁ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଦେଖନ୍ତୁ, ତାକୁ ଦେଇଦେଲି। ଏବେ ଆମେ ଦେବା ସୋରିଷ। ଏକାଥରେ ସେଠି ଢାଳିଲେ ଜଣାପଡ଼ିବନି, ତ ମୁଁ ସେଠି ଏଠି ଦେଇକି ତାପରେ ସେଠି ଦେବି, କାଳେ ବେଶୀ ହେଇଯିବ, ଜଣାପଡ଼ିବନି। ସେଥିପାଇଁ ଦେଖନ୍ତୁ, ଅଳ୍ପ ସୋରିଷ ମସଲା ଦେବା, ଅଳ୍ପ ସୋରିଷ ଆଉ ଅଳ୍ପ ଜିରା। ଜିରାଟା ତ ଦେହ ପାଇଁ ବହୁତ ଭଲ, ସେଥିପାଇଁ ସୋରିଷ ମସଲାଟା ବେଶୀ ଖାଇଲେ ବି ଭଲ ନୁହଁ। ସେଥିପାଇଁ ମୁଁ ଜିରା ଅଳ୍ପ, ସୋରିଷ ଅଳ୍ପ ଦେଇଛି ଆଉ ଜିରା ଟିକେ ଅଧିକା ଦେଇଛି। ଦେଖନ୍ତୁ, ଆକୁ ସବୁକୁ ଦେଇଦେବା ଏବେ। ଆଉ ଦେଇଦେଇକି ଏବେ ଆମେ ବାଟିଦେବା ଆକୁ। ଦେଖନ୍ତୁ, ଏବେ ମୁଁ ପୁରା ବଟା ବଟି କରି ରେଡ଼ି କରିଦେଲି। ଯାହା ଯାହା ପକେଇଥିଲି ଆପଣମାନଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ମୁଁ ପୁରା ବାଟିକି ପୁରା ରେଡ଼ି କରିଦେଇଛି। ଆଉ ଏଇଠି ଆଳୁ ଦେଖନ୍ତୁ କାଟିକି ରଖିଛି। ଆପଣ ଚାହିଁଲେ ବି ଚୋପା ଛଡ଼େଇ ପାରିବେନି, ମୁଁ ଏଠି ଚୋପା ଛଡ଼େଇନି। ପୁରା ଛୋଟ ଛୋଟ କରି, ପୁରା ସରୁ ସରୁ ଆଳୁ କାଟିବେ, ଯେମିତି ଜଲ୍ଦି ସିଝିବ। ପୁରା ଛୋଟ ଛୋଟ କରି କାଟି ଦେଇଛି ଆଳୁ ଗୁଡ଼ାକୁ। ତ ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ଏଠି ମୁଁ କରେଇ ଫରେଇ ସବୁ ଧୋଇ ଧାଇକି ରେଡ଼ି କରିଦେଇଥିଲି। ଏବେ ଆଳୁ ସବୁ ଦେଇଦେବା ଏଥିରେ। ସବୁ ଆଳୁ ଗୁଡ଼ାକୁ ଧୋଇକି ଭଲକି ଦେଇଦେବେ, କାହିଁକିନା ଆଳୁରେ ବି ପ୍ରଚୁର ପରିମାଣରେ ବାଲି। ଭଲକି ଧୋଇ ଦେଇକି ଆଳୁ ଗୁଡ଼ାକୁ ଦେଇଦେବେ। ପୁରା ବହୁତ କମ୍ ପରିଶ୍ରମରେ ବହୁତ ଜଲ୍ଦି ଜଲ୍ଦି, ଯଦି ବା ବେଶୀ ଜଲ୍ଦି ନୁହଁ, କିନ୍ତୁ ବହୁତ କମ୍ ପରିଶ୍ରମରେ ଏଇଟା ହେଇଯାଏ। ଆଉ ଦେଖନ୍ତୁ, ମୁଁ ଏଠି ବାଟିକି ରଖିଥିଲି, ତାକୁ ବି ସବୁ ଦେଇଦେଲି। ତା ଉପରେ ଖାଲି ଅଳ୍ପ ପାଣି ଦେବା। ଏଇଟାକୁ ଖାଲି ଧୋଇକି ଯେତିକି ଲାଗିଛି ତା ଦେହରେ ଧୋଇକି ଦେଇଦେବା, ବେଶୀ ପାଣି ଦେବାନି। ବେଶୀ ପାଣି ଦେଲେ ଏଇଟା ଭଲ ଲାଗେନି। ଅଳ୍ପ ପାଣି ଦେଇକି ତାକୁ ଗ୍ୟାସ୍ ସିମ୍ କରିଦେଲେ ସେ ପୁରା ଫୁଟି ଫୁଟିକି ବହୁତ ସୁନ୍ଦର ହେଇଯାଏ। ସେଥିପାଇଁ ବେଶୀ ପାଣି ଦେବା ପାଇଁ ଭଲ ଲାଗେନି, ଭଲ ନୁହେଁ। ବେଶୀ ପାଣି ଦେଲେ ଭଲ ଲାଗିବନି। ସେଥିପାଇଁ ଅଳ୍ପ ପାଣି ଦେବେ, ଖାଲି ତାକୁ ଧୋଇ ଦେଇକି ଟିକେ ଦେଇଦେବେ, ନଦେଲେ ବି ଚଳିବ। ଆଉ ଏମିତି ହିଁ ସେଇଟା କରିବା ପାଇଁ ଭଲ ଲାଗେ। ଆଉ ମୁଁ ଲୁଣ, ହଳଦୀ, ତେଲ ସବୁ ଦେଇଦେବି, ଆ ସହିତ ସବୁ ଦେଇଦେବି। ଦେଇଦେଇକି ତାପରେ ଢାଙ୍କିଦେବା। ଦେଖନ୍ତୁ, ଏଇଠି ମୁଁ ଲୁଣ ଦେଇଦେଲି। ଲୁଣ ଏଠି ଦେବା, ହଳଦୀ, ତାପରେ ଟିକେ ଦେଇଦେବା ତେଲ। ତେଲଟା ସେପଟରେ ଥିଲା, ଯେହେତୁ ବଢ଼େଇକି ଆଣିଲି ମୋ ହାତ ପାଉନଥିଲା। ଦେଖନ୍ତୁ, ପୁରା ଅଳ୍ପ ତେଲ ଦେବେ, ପୁରା ଅଳ୍ପ ଟିକେ ତେଲରେ ହିଁ ହେଇଯିବ। ଏଇ ଯେଉଁ ଗରମ ଦିନରେ ତେଲ ମସଲା ଖାଇବା ପାଇଁ ଜମା ବି ଭଲ ଲାଗୁନି, ସେଥିପାଇଁ ଅଳ୍ପ। ଏଇଟା ପୁରା ସହଜ ଜିନିଷ, ବହୁତ ଜଲ୍ଦି ହୁଏ ଆଉ ସହଜରେ ହୁଏ ଆଉ ଅଳ୍ପ ତେଲରେ ହୁଏ। ଆପଣମାନେ ଚାହିଁଲେ ତାକୁ ମାନେ ଖୋସଣିରେ ବି ଗୋଳେଇ ପାରିବେ କିଏ ଟିକେ ଚାହିଁଲେ, କିନ୍ତୁ ହାତରେ ହିଁ ଗୋଳେଇଲେ ଏଇଟା ଭଲ ହୁଏ। ତ ସବୁକୁ ମିକ୍ସ କରିଦେବା। ଦେଖନ୍ତୁ, ୟା ଦେହରେ କେତେ ପାଣି ଅଛି। ଦେଖନ୍ତୁ, ଯେଉଁ ଆଳୁର ପାଣି, ମସଲାର ପାଣି, ଦେଖନ୍ତୁ କେତେ ପାଣି ଅଛି। ପାଣି ସେଥିପାଇଁ ନଦେଲେ ବି ଚଳିବ। ତ ସବୁ ମିକ୍ସ ହେଇଗଲା। ଗ୍ୟାସ୍ ଲଗେଇବା। ମୁଁ ଗ୍ୟାସ୍ ଲଗେଇ ହିଁ ନଥିଲି। ଲାଇଟର ପୁରା ଖରାପ ହେଇଯାଇଛି। ତାକୁ ଦୁଇ ତିନି ଥର ମାରିଲା ବେଳକୁ ହିଁ ସେ ହେଉଛି। ଛାଡ଼ନ୍ତୁ, ସେ ହେଉନି, ଆମେ ଦିଆସିଲି ମାରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଦେଲି। ଏବେ ଗ୍ୟାସ୍ଟା ଟିକେ ମାନେ ଫୁଲ୍ ଦେଇଦେଇଛି। ଟିକେ ଫୁଟିଲା ପରେ, ମାନେ କରେଇଟା ଟିକେ ଗରମ ହେଇକି ଟିକେ ଫୁଟିଗଲା ପରେ ମୁଁ ଗ୍ୟାସ୍ଟାକୁ କମେଇଦେବି। ତାପରେ ସେ ଫୁଟି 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 ଅଳ୍ପ ଆଞ୍ଚରେ ହେଇଯିବ। ଏବେ ଢାଙ୍କିଦେବା। ଦେଖନ୍ତୁ, ଗ୍ୟାସ୍ ପୁରା ଫୁଲ୍ ଦିଆହେଇଛି। ଟିକେ ଫୁଟିଲା ପରେ ମୁଁ କମେଇଦେବି। ଏଠି ଆମର ମହାରାଣୀ ଭିକ୍ଟୋରିଆ, ମୁଁ ମୋ କାମରେ ବ୍ୟସ୍ତ। ପାଠ ସାଠ ତାକୁ ପଢ଼େଇ ଦେଇକି ତାପରେ ମୁଁ ଗଲି କାମ କରିବା ପାଇଁ। ଯାହା କାହିଁକିନା କାମ କରିକି ରୋଷେଇ କରିକି ଆସିଲା ବେଳକୁ ସେ ଗାଧେଇବ, ଖାଇବ, ଦ୍ୱିପହର ହେଇଯାଉଛି। ତ ସେଥିପାଇଁ ସେ ପାଠ ପଢ଼ି ପାରୁନି। ତ ମୁଁ ତାକୁ ଆଗେ ଆଜି ପାଠ ପଢ଼େଇ ଦେଇକି, ପ୍ରାୟ ସବୁଦିନ ମୁଁ ପାଠ ପଢ଼େଇ ଦେଇକି ହିଁ ତାକୁ ଯାଏ। ଦେଖନ୍ତୁ, ସେ ପାଠ ପଢ଼େଇ ସାରିଲା ପରେ ନାଣ୍ଡି ହେଇଯାଇଛି, ଗାଡ଼ି ଧରି ବୁଲୁଛି। ଆଉ ଏ ଘରର ଅବସ୍ଥା କ'ଣ କରିଛି ଦେଖନ୍ତୁ। ଗୋଟେ ଏପ୍ରନ୍କୁ ଆଣିକି ଏଠି ହଳଦୀ ଫଳଦୀ କ'ଣ କରିକି ଖେଳୁଥିଲା, ତାକୁ ଆଣିକି ଗୋଟା ସବୁ ପକେଇଛି। ଏଇଠି ସବୁ ଲେଜ୍ ଗୁଡ଼ା ଖାଉଥିଲା, ତାକୁ ନ ଖାଇକି ସବୁ ନଷ୍ଟ କରିଛି। ଦେଖନ୍ତୁ କେତେ ନଷ୍ଟ କରୁଛି, କପଡ଼ା ପତ୍ର ସବୁ ଆଣିକି ଫିଙ୍ଗିଛି। ଏଇଟା ସବୁ କ'ଣ ହେଇଛି?
ମାମା, ସବୁ ଗାଧେଇଲା ବେଳେ ସବୁ ସଫା କରିଦେବୁ।
ଗାଧେଇଲା ବେଳେ ମୁଁ ସଫା କରିଦେବି। ଆଉ ଏଇଠି ଚୁଡ଼ି କାହିଁ? ଗାଡ଼ିକି ସବୁ ଚୁଡ଼ି ପିନ୍ଧା ହେଇଛି।
ଆରେ, ମୁଁ ପିନ୍ଧା ପାଇଁ ନା।
ଗାଡ଼ି ଚୁଡ଼ି ପିନ୍ଧୁଛି। ମଣିଷ ଛୁଆ ଚୁଡ଼ି ପିନ୍ଧୁନି, ଗାଡ଼ି ଛୁଆ ଗାଡ଼ି ଚୁଡ଼ି ପିନ୍ଧୁଛି।
ମୁଁ କଣ କରିବି? ଆଉ ଥର କରିବାନି, ମୁଁ ପିନ୍ଧୁଛି ଆଉ।
ହଉ ହଉ, ଠିକ୍ ଅଛି, ପିନ୍ଧ। ଦେଖନ୍ତୁ, ଏବେ ମୋର ପିତା ଶାଗ ପତୁଆଟା ପୁରା ରେଡ଼ି ହେଇଛି। ସବୁବେଳେ ଟ୍ରାଏ କରିବେ ଯେମିତି ପୁରା ତା ପାଣିଟା ପୁରା ଶୁଖିଲା ପର୍ଯ୍ୟନ୍ତ କରେଇରେ ତାକୁ ପକେଇକି ରଖିବେ। ରୁହ ମାମା ଟିକେ। ହଁ, ତମେ କ'ଣ ଦେଖିବ? ତମେ ଖାଇଲା ବେଳକୁ ଏକାଥରେ ଦେଖିବ। ତ ଦେଖନ୍ତୁ କେମିତି ହେଇଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଘରେ। ତ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ କମ୍ ତେଲ ମସଲାରେ ହେଇଯାଏ। ସେଥିପାଇଁ ଏଇଟା ବହୁତ, ଆଉ ପିତା ଶାଗ ଏମିତି ବି ଦେହ ପାଇଁ ବହୁତ ଭଲ।
କାଖେଇ ଦେଖ, ଦେଖ।
ସେ ପୁରା ପାଗଳ କରି
କାଖେଇ ଦେଖ।
ପୁରା ପାଗଳ କରିଦେଉଛି ମୋତେ। ତ ଦେଖନ୍ତୁ, ହେଇଗଲା ମୋର ରେଡ଼ି ପିତା ଶାଗ। ବାକି ତା ସହିତ ଆଉ ଅଛି ଆଜି ଆମର ଡାଲି, ଆଉ ଏଠି ପୋଟଳ ଆଳୁ କାଟିକି ରଖିଛି, ପୋଟଳ ଆଳୁ ତରକାରୀ, ଆମ୍ବ। ଆଜି ଆମର ଲଞ୍ଚରେ ଏତିକି, ଯେହେତୁ ଆଜି ସୋମବାର, ତ ସବୁ ସାଧା ସିଧା ଉପରେ ହେଇଛି। ଦେଖନ୍ତୁ, ଫାଇନାଲି ମୋ ରୋଷେଇବାସ ସରିଲା। କ'ଣ ହେଇଛି?
ଗରମ ନା, କେହି ରହିପାରିବେନି। ଦେଖୁନା, ବାହାରକୁ ଟିକେ ଅନେଇ ଦିଅ, କେମିତି ଖରା ହେଇଛି। ଆମର ସୁତେଇ ଯାଇ ହଉନି। ଯେତେବେଳେ ସନ୍ଧ୍ୟା ବେଳେ ଆମର ଶୋଇକି ଉଠିଲେ ମୁଁ କେଁ କେଁ ଖାଲି ହୁଏ।
ଶୋଇକି ସେ ଖରାରେ ସେ ସୁତେଇ ଯାଇପାରୁନି, ମାନେ ତା ମାମୁଁ ଘରୁ ସେ ଯାଇପାରୁନି, ବହୁତ ଖରା ହେଉଛି। ଆଉ ସେ ଶୋଇକି ଉଠିଲା ପରେ ଖାଲି କେଁ କେଁ ହୁଏ। ସତରେ ଇଏ ଶୋଇକି ଉଠିଲା ପରେ ବହୁତ କେଁ କେଁ ହୁଏ। ଦେଖନ୍ତୁ କି ଅବସ୍ଥା। ମୋର ରୋଷେଇବାସ ସାରିକି ଆସିଲି। ଏବେ ଟିକେ ବସିଲେ ଯାଇକି ଆରାମ ଲାଗିବ। ଏବେ ମ୍ୟାଡ଼ାମ୍ ଖାଲି ଗାଧେଇବେ। ସବୁ କାମ ସରିଗଲା, ଘର ସବୁ ସଫା କରିଦେଲି, ତ ସବୁ ହେଇଗଲା। ହେଇଗଲା ପରେ ଇଏ ମ୍ୟାଡ଼ାମ୍ ଖାଲି ଗାଧେଇ ନାହାନ୍ତି, ଇଏ ମ୍ୟାଡ଼ାମ୍ ଖାଲି ଗାଧେଇବେ। ତ ୟାର ବହୁତ ନଖରା। ମୁଁ ସେଥିପାଇଁ କାମ ସବୁ ସରିଲା ପରେ ହିଁ ଆକୁ ଗାଧେଇବା ପାଇଁ ନିଏ। କାହିଁକି ନା ଏଇ ପିଲା ବହୁତ ବଦମାସ, 2 ଘଣ୍ଟା ସମୟ ଲାଗେ, ଘଣ୍ଟେ ପୁରା ହଇରାଣ କରିବ ସେ। ସେଥିପାଇଁ ମୋ କାମ ସରିଲା ପରେ ମୁଁ ତାକୁ ଗାଧେଇବା ପାଇଁ ନିଏ। ଏବେ ଗାଧେଇ ପାଧୁଆ ସରିଲା ପରେ, ତାକୁ ଖୁଆଇ ପିଆଇ ଦେଲା ପରେ ମୋର ସବୁ କାମ ସରିବ। ତାପରେ ହଜବେଣ୍ଡ ଆସିବେ।
ଚାଲିଛି କାମ।
ସେ ମୋତେ କିଛି କଥା ହିଁ କହିବାକୁ ଦେଉନି।
ଆଉ କଣ କରି ଚେୟାର କୁଳୁଛୁ ବସିକି।
ଚାଲ ଗାଧେଇବା।
ଆରେ କାମ ତ।
ନା ନା, କିଛି କାମ କରିବା ଦରକାର ନାହିଁ, ତୁମେ ଚାଲ। ଦେଖନ୍ତୁ, ସକାଳେ କେତେ ଜୋର ଖରା ହେଇଥିଲା। ରୁହ ରୁହ ମାମା ଟିକେ। ସକାଳେ କେତେ ଜୋର ଖରା ହେଇଥିଲା ଆଉ 4ଟା ବେଳେ କେତେ, ଠିକ୍ ଏବେ 4ଟା ବାଜିଛି, କେତେ ଜୋର ବର୍ଷା ପବନ ହେଉଛି ଯେ ପୁରା ଗଛ ଫଛ ସବୁ ଦୋହଲେଇ ଦେଉଛି, ଏମିତି ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା, ମାଲୋ, ବିଜୁଳି ମାରୁଛି ପୁରା।
ଆମର ଦେଖନ୍ତୁ କେତେ ବର୍ଷା ହଉଛି। ସେପଟକୁ ଏ ବାବା।
ଇ ବାବା।
ଛିଟକୁଛି ମାନେ।
ହଁ, ଛିଟକୁଛି।
ବର୍ଷା ପୁରା ଛାଡ଼ିଗଲା। ଆକାଶରେ ଏବେ ବି ଆହୁରି ବର୍ଷା ଅଛି ଯେ ମେଘ ଟିକେ ସେଇଠି ଦେଖ, ଏମିତି ଦେଖାଉଛି ମେଘ ଗୁଡ଼ା ସେଠି ଜମାଟ ବାନ୍ଧିକି ରହିଲା ଭଳିଆ ଦେଖାଉଛି। ଟିକେ ଟିକେ ବିଜୁଳି ବି ଦେଉଛି ଏବେ ବି। ଆଉ ଆମ କାର୍ର କଭର୍ ପୁରା ଉଡ଼ିକି ଛିନଛତର ହେଇଯାଇଛି। ଚାଲନ୍ତୁ ଦେଖାଉଛି। ଏଠି ତାଙ୍କ ରୁମ୍ର ଚପଲ ଆସିକି ପଡ଼ିଯାଇଛି। ଦେଖନ୍ତୁ, ଗାଡ଼ି କଭର୍ ଯାଇକି ତଳେ, ଗାଡ଼ି ପୁରା ଉଡ଼ିକି କଭର୍। ବେଡ଼ସିଟ୍ ଗୋଟେ ଏଇଥିପାଇଁ ଦିଆ ହେଇଥାଏ ଉପରେ। ଇସି, ପାଣି ପଡ଼ିଥାନ୍ତା। ଏଥିପାଇଁ ବେଡ଼ସିଟ୍ଟା ଦିଆଯାଏ ଏଇଠି। ଏଇଠି ଉପରେ ଯେଉଁ ଠାକୁର ଅଛନ୍ତି, ଖରାରେ ଠିଆ ହେଲା ବେଳକୁ ତ ଠାକୁର ଗଡ଼ି ପଡ଼ୁଛନ୍ତି, ସେଥିପାଇଁ ବେଡ଼ସିଟ୍ଟା ଦିଆ ହେଇ ତାପରେ କଭର୍ ଘୋଡ଼ା ହେଇଥାଏ। ସେ କଭର୍ଟା ମାନେ ପୁରା ଉଡ଼ିକି ତଳେ ପଡ଼ିଛି। ଏ କଭର୍ଟାକୁ ବି ହଜବେଣ୍ଡ କେମିତି ବାନ୍ଧିକି ଯାଇଛନ୍ତି, ମୁଁ ତାକୁ କାଢ଼ିବାନି। ମୁଁ ଟ୍ରାଏ କଲି କିନ୍ତୁ କାଢ଼ି ପାରିଲିନି। ତ ସେଥିପାଇଁ ସେଇଟା ସେଇଠି ପଡ଼ିଛି, ସେ ପଡ଼ିଥାଉ, ହଜବେଣ୍ଡ ଆସିଲେ ହିଁ ତାକୁ ଉଠେଇବେ। କାହିଁକି କାହିଁ ପାଣି ପଡ଼ୁଛି ସେଠି? କାହିଁ ଆସିଲ? ଚାଲ। ଦିଦି ଏକାଙ୍କ ଚପଲ ଯାଇ ଉଡ଼ି ପଡ଼ିଛି ସେପଟ। ଥାଉ, ପାଣି ପଡ଼ୁଛି। ମାମା, କାହିଁକି କ'ଣ? ଆରେ, କ'ଣ ସେ ଛୁଆ ଥିଲା ତମର ଆର ଜନ୍ମର? ତମ ଝିଅ ଥିଲା ନାଇଁ? ସେ ଆର ଜନ୍ମର ଥିଲା, ତମ ଝିଅ ଥିଲା। ଝିଅ ନା ପୁଅ କିଏ ଥିଲା? ନିଜ ଝିଅଟାକୁ ମାରୁଛ, ତାକୁ କୋଉଠି ବସେଇଛ? ମାମା ତ ଉପରେ ଦେଇଦେଲ ନା ତ ଦିଅନି, ଦିଅନି, ଦିଅନି। ଏ ରୁହ, ରୁହ। ଏ ଏ ଏ, ଯା ସିଧା ବାଥରୁମ୍ ଯା, ସିଧା ବାଥରୁମ୍ ଯା, ହାତ ଧୋଇକି ଆସିବ। ହୁଁ, ଯା ବାଥରୁମ୍ ଯାଅ, ହାତ ଧୋଇକି ଆସିବ ସିଧା। ନା ନା, ଗୁଡ଼ ହାତ ନୁହେଁ, ଖାଲି ହାତ ଯାଅ ଧୋଇକି ଆସିବ। ହାତ ଗୁଡ଼ କ'ଣ ହେଇଛି? ହଉ, ଯାଅ ଧୋଇକି ଆସିବ, ଯାଅ ବାଥରୁମ୍, ବାଥରୁମ୍। ହୁଁ, ହଁ, ସେ ବାଥରୁମ୍ ଯାଅ।